ନମସ୍କାର, ମୁଁ ଅବିନାଶ। ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ତୁର୍କୀ ଅର୍ଥବ୍ୟବସ୍ଥା ପୂର୍ବରୁ ହିଁ ଭେଣ୍ଟିଲେଟରରେ ଥିଲା। ଏବେ ଭାରତର ବୟକଟ ଏହାର ଯନ୍ତ୍ରଣାକୁ ଆହୁରି ବଢ଼ାଇ ଦେଇଛି। 2025ର ପ୍ରଥମ ତ୍ରୟମାସରେ ତୁର୍କୀର ଅର୍ଥନୈତିକ ଅଭିବୃଦ୍ଧି ମାତ୍ର 2% ରହିଛି, ଯାହା ଆଶାଠାରୁ ବହୁତ କମ୍। ବିଦେଶୀ ଋଣ ପରିଶୋଧ ପାଇଁ ବର୍ତ୍ତମାନ ତୁର୍କୀ ପାଖରେ ଘୋର ଅର୍ଥ ଅଭାବ ଦେଖାଦେଇଛି। ଦେଶ ବର୍ତ୍ତମାନ ଦେବାଳିଆ ସ୍ଥିତିରେ ପହଞ୍ଚିଛି। ଏପଟେ ଭାରତର ତୁର୍କୀ ବର୍ଜନ ଦେଶର ଆର୍ଥିକ ସଙ୍କଟକୁ ଆହୁରି ଭୟଙ୍କର କରିପାରେ। ବିଜନେସ୍ ବିଶେଷରେ ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ। ବୁଡ଼ି ଯାଇଥିବା ଦେଶ ପାକିସ୍ତାନକୁ ସାହାଯ୍ୟ କରି ଏବେ ନିଜେ ବୁଡ଼ିବାକୁ ଯାଉଛି ତୁର୍କୀ। ବର୍ତ୍ତମାନ ତୁର୍କୀର ଅର୍ଥବ୍ୟବସ୍ଥା ଦଶନ୍ଧିର ସବୁଠାରୁ ଖରାପ ସମୟ ଦେଇ ଗତି କରୁଛି। 2025 ମାର୍ଚ୍ଚରେ ଏଠାରେ ମୁଦ୍ରାସ୍ଫୀତି 38.01% ରହିଛି। କିନ୍ତୁ ଅର୍ଥନୀତି ଉପରେ ଲୋକଙ୍କ ଭରସା କମିଯାଇଛି। ସାଧାରଣ ଲୋକଙ୍କ କହିବାନୁସାରେ ବାସ୍ତବ ମୁଦ୍ରାସ୍ଫୀତି ଏହାଠାରୁ ଅଧିକ। ତୁର୍କୀର ଆର୍ଥିକ ସ୍ଥିତି ରାଷ୍ଟ୍ରପତି ଏର୍ଦୋଗାନଙ୍କ ବିବାଦୀୟ ମୁଦ୍ରାନୀତି ଯୋଗୁଁ ଖରାପ ହୋଇଯାଇଛି। ସେ ସୁଧହାର ବଢ଼ାଇ ନାହାନ୍ତି, ସାର୍ବଜନୀନ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିନାହାନ୍ତି ଏବଂ ରାଜନୈତିକ ସହଯୋଗୀମାନଙ୍କୁ ହିଁ ମେଗା ପ୍ରୋଜେକ୍ଟ ଦେଇଛନ୍ତି। ଏହାଦ୍ୱାରା ବିଦେଶୀ ଭଣ୍ଡାର ଖାଲି ହୋଇଯାଇଛି। ସରକାରୀ ଭଣ୍ଡାର ବି ଖାଲି। ତୁର୍କୀର ମୁଦ୍ରା ଲିରା ଲଗାତାର ଦୁର୍ବଳ ହେଉଛି। 2025 ମେରେ ଏହା ଆମେରିକା ଡଲାର ତୁଳନାରେ 38.7ର ରେକର୍ଡ ନିମ୍ନ ସ୍ତରକୁ ଖସି ଆସିଛି। ଏଭଳି ସ୍ଥିତିରେ ଅର୍ଥନୀତି ଭୁଶୁଡ଼ିବା ଆଶଙ୍କା ରହିଛି। ଏପଟେ ଭାରତ ଭଳି ଏକ ବଡ଼ ଅର୍ଥନୀତି ତୁର୍କୀ ସହିତ ସମ୍ପର୍କ ଖରାପ କରିବା ପରେ ସ୍ଥିତି ଆହୁରି ଶୋଚନୀୟ ହୋଇପଡ଼ିଛି। ଭାରତ ଏବଂ ତୁର୍କୀ ମଧ୍ୟରେ ରାଜନୈତିକ ଓ ଆର୍ଥିକ ସମ୍ପର୍କ ଖରାପ ହୋଇଚାଲିଛି। ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ସମର୍ଥନ ଏହାକୁ ମହଙ୍ଗା ପଡ଼ିଛି। ଭାରତର ଲୋକେ ଏବଂ ବ୍ୟବସାୟିକ ସଂସ୍ଥାଗୁଡ଼ିକ ତୁର୍କୀ ସହ ସମସ୍ତ ସମ୍ପର୍କ ଶେଷ କରିବାକୁ ଦାବି କରୁଛନ୍ତି। ତୁର୍କୀ ସେବା ଓ ସାମଗ୍ରୀକୁ ବଡ଼ ଆକାରରେ ବର୍ଜନ କରାଯାଉଛି। ଏହାଦ୍ୱାରା ତୁର୍କୀର ଦୁର୍ବଳ ଅର୍ଥବ୍ୟବସ୍ଥା ଉପରେ ଭୟଙ୍କର ପ୍ରଭାବ ପଡ଼ିପାରେ। ଭାରତ ତୁର୍କୀ ସହ ଏକ ବଡ଼ ଜାହାଜ ନିର୍ମାଣ ଚୁକ୍ତିକୁ ବାତିଲ କରିଦେଇଛି। ଆହୁରି ଅନେକ ଆର୍ଥିକ ପଦକ୍ଷେପ ମଧ୍ୟ ନେଇଛି। ଭାରତରେ ଲୋକେ ତୁର୍କୀ ସାମଗ୍ରୀକୁ ବର୍ଜନ କରିବା ସହ ସେଠାକୁ ବୁଲିବା ପାଇଁ ଯାଉନାହାନ୍ତି। ଫଳରେ ସେଠାକାର ପର୍ଯ୍ୟଟନ କ୍ଷେତ୍ର ପ୍ରଭାବିତ ହୋଇଛି। ସେଠାକାର ଅର୍ଥବ୍ୟବସ୍ଥା ଏବଂ ରାଜନୈତିକ ସ୍ଥିତି ଆହୁରି ବିକୃତ ହୋଇଛି। ଏମିତିରେ ଭାରତ ଆଗରେ ମୁଣ୍ଡ ନ ନୁଆଇଲେ ତୁର୍କୀ ଦେବାଳିଆ ହେବା ଥୟ। ଏହାପରେ ଋଣ ଖିଲାପି ଟ୍ୟାଗ୍ ମଧ୍ୟ ଲାଗିପାରେ। ଇଣ୍ଡିଆନ୍ ବ୍ରାଣ୍ଡ ଇକ୍ୱିଟି ଫାଉଣ୍ଡେସନ ଅନୁସାରେ ଆର୍ଥିକ ବର୍ଷ 23-24ରେ ଭାରତ ତୁର୍କୀରୁ 3.78 ବିଲିୟନ ଡଲାର ସାମଗ୍ରୀ ଆମଦାନୀ କରିଥିଲା। ଏବେ ଭାରତ ସରକାର ତୁର୍କୀର କଣ୍ଟ୍ରାକ୍ଟରମାନଙ୍କ ସହ 2.3 ବିଲିୟନ ଡଲାର ଜାହାଜ ନିର୍ମାଣ ଚୁକ୍ତିକୁ ରଦ୍ଦ କରିଦେଇଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ରାଜନୈତିକ ସ୍ତରରେ ପରିଣାମ ଗମ୍ଭୀର ହୋଇପାରେ। ସେଲେବି ଆଭିଏସନ ଭଳି ତୁର୍କୀ କମ୍ପାନୀ, ଯାହା ଭାରତର ପ୍ରମୁଖ ବିମାନ ବନ୍ଦରରେ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କାର୍ଯ୍ୟ କରୁଥିଲା, ତାହା ରଦ୍ଦ ହୋଇଯାଇଛି। ଭାରତର ବିରୋଧ କେବଳ ବ୍ୟାପାର ଏବଂ ପ୍ରତିରକ୍ଷା ପର୍ଯ୍ୟନ୍ତ ସୀମିତ ନାହିଁ, ଏହା ଶିକ୍ଷା ଏବଂ ସଂସ୍କୃତି ପର୍ଯ୍ୟନ୍ତ ବି ପ୍ରସାରିତ ହୋଇଛି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଏବଂ ଜାମିଆ ମିଲିଆ ଇସଲାମିଆ ଭଳି ଭାରତୀୟ ସଂସ୍ଥା ଏବଂ ତୁର୍କୀର ସଂସ୍ଥାଗୁଡ଼ିକ ମଧ୍ୟରେ ଚୁକ୍ତି ରଦ୍ଦ ହୋଇଛି। ତୁର୍କୀ ସହିତ ଭାରତର ଟ୍ରେଡ୍ ସରପ୍ଲସ୍ ରହିଛି, ଅର୍ଥାତ୍ ଭାରତ ଅଧିକ ରପ୍ତାନୀ କରୁଛି ଓ କମ୍ ଆମଦାନୀ କରୁଛି। ତେଣୁ ଯଦି ଦୁଇ ଦେଶ ଭିତରେ ବାଣିଜ୍ୟ ବନ୍ଦ ରୁହେ, ଏହା ଭାରତ ଉପରେ ସେତେଟା ପ୍ରଭାବ ପକାଇ ନପାରେ। ଭାରତ ଏବଂ ତୁର୍କୀ ମଧ୍ୟରେ କ'ଣ ସବୁ ଆମଦାନୀ ରପ୍ତାନୀ ହେଉଛି, ଆସନ୍ତୁ ଜାଣିବା। ଭାରତ ମୁଖ୍ୟତଃ କୋଇଲା, ତେଲ ଓ ନ୍ୟାଚୁରାଲ ଗ୍ୟାସ୍ ଭଳି ଜୀବାଶ୍ମ ଇନ୍ଧନ, ଅଟୋ ପାର୍ଟସ୍, ମେସିନାରୀ, ଔଷଧ, କଟନ ଆଦି ରପ୍ତାନୀ କରିଥାଏ। ସେହିପରି ତୁର୍କୀରୁ ଭାରତ ମିନେରାଲ ଅଏଲ୍, ସୁନା, ମାର୍ବଲ, ସେଓ, ପରିବା, ସିମେଣ୍ଟ ଆଦି ରପ୍ତାନୀ କରିଥାଏ। ତେବେ ତୁର୍କୀ ଭାରତକୁ ସବୁଠୁ ଅଧିକ ସେଉ ରପ୍ତାନୀ କରିଥାଏ। 2022ରେ ବୈଦେଶିକ ମନ୍ତ୍ରଣାଳୟର ସୂଚନା ଅନୁସାରେ ତୁର୍କୀରେ ଭାରତୀୟ କମ୍ପାନୀମାନଙ୍କର ଉପସ୍ଥିତି ମୁଖ୍ୟତଃ ଅଟୋମୋବାଇଲ, ଔଷଧ ଏବଂ IT ସେକ୍ଟରରେ ରହିଛି, ଯେତେବେଳେ କି ତୁର୍କୀର ବ୍ୟବସାୟ ଭାରତର ଇନଫ୍ରାଷ୍ଟ୍ରକ୍ଚର ଏବଂ ଇଞ୍ଜିନିୟରିଂ ସେକ୍ଟରରେ ରହିଛି। ମିଡିଆ ରିପୋର୍ଟ ଅନୁଯାୟୀ ତୁର୍କୀ ବର୍ତ୍ତମାନ ଭାରତକୁ 70% ମାର୍ବଲ ରପ୍ତାନୀ କରୁଛି, ଯାହାକି ପ୍ରାୟ ବାର୍ଷିକ 14ରୁ 18 ଲକ୍ଷ ଟନ୍। ଏହାର ମୂଲ୍ୟ ପ୍ରାୟ 2500ରୁ 3000 କୋଟି ଟଙ୍କା ହେବ। ଫାଇନାନ୍ସିଆଲ ଏକ୍ସପ୍ରେସର ଏକ ରିପୋର୍ଟ ଅନୁସାରେ ଭାରତର ତୁର୍କୀ ସହ ଟ୍ରେଡ୍ ସରପ୍ଲସ୍ ବା ବାଣିଜ୍ୟିକ ବଳକା ରହିଛି, କାରଣ ଭାରତ ତୁର୍କୀକୁ ଆମଦାନୀ ତୁଳନାରେ ଅଧିକ ରପ୍ତାନୀ କରୁଛି। ତେବେ ଗତ ଆର୍ଥିକ ବର୍ଷରେ ରପ୍ତାନୀ ସାମାନ୍ୟ ହ୍ରାସ ପାଇଛି। ଏକ ରିପୋର୍ଟ ଅନୁସାରେ 24-25 ଆର୍ଥିକ ବର୍ଷ ଏପ୍ରିଲରୁ ଫେବୃଆରୀ ମଧ୍ୟରେ ଭାରତ ତୁର୍କୀକୁ 5.2 ବିଲିୟନ ଡଲାର ସାମଗ୍ରୀ ରପ୍ତାନୀ କରିଥିଲା, ଯାହା 23-24ରେ 6.65 ବିଲିୟନ ଡଲାର ତୁଳନାରେ ବହୁତ କମ୍ ଥିଲା। ସେହିଭଳି ଏହି ସମାନ ଅବଧିରେ ଭାରତ ତୁର୍କୀଠାରୁ 2.84 ବିଲିୟନ ଡଲାର ଆମଦାନୀ କରିଥିଲା, ଯାହା ଭାରତର ମୋଟ ବାର୍ଷିକ 720 ବିଲିୟନ ଡଲାର ଆମଦାନୀର ମାତ୍ର 0.5% ହେବ। ବ୍ୟବସାୟ ବନ୍ଦ ହେବା ମାନେ ଉଭୟ ପକ୍ଷ ପ୍ରଭାବିତ ହେବେ, ହେଲେ ବେଶୀ ପ୍ରଭାବିତ ହେବ ତୁର୍କୀ। ତେବେ ଭାରତ ଏହି ଦେଶ ସହିତ ବ୍ୟବସାୟ କରି ଯେଉଁ ଲାଭ ପାଉଥିଲା, ତାହା ବି କମିଯାଇପାରେ। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହ ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ଧନ୍ୟବାଦ।